କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଦେଖନ୍ତୁ। ଆଜି ଆମେ ପଢ଼ିବା ଗଳ୍ପର ପ୍ରକାର ଭେଦ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ ଗଳ୍ପର ସଂଜ୍ଞା ସ୍ୱରୂପ। ତ ଯେଉଁମାନେ ବି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଯାଇକି ଆପଣମାନେ ଦେଖିପାରିବେ। ତ ଗଳ୍ପର ସଂଜ୍ଞା ସ୍ୱରୂପ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ ପଢ଼ିବା ଗଳ୍ପର ପ୍ରକାର ଭେଦ। ତ କ'ଣ କ'ଣ ଅଛି ପ୍ରକାର ଭେଦ, ଆସନ୍ତୁ ଜାଣିବା ଆମେ। ଦେଖନ୍ତୁ, ଘଟଣା ପ୍ରଧାନ ଦୃଷ୍ଟିରୁ ଗଳ୍ପକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗଳ୍ପକୁ ଘଟଣା ପ୍ରଧାନ ଦୃଷ୍ଟିରୁ ତିନୋଟି ଭାଗରେ ବିଭକ୍ତ କରାଗଲା। ତାହା ହେଉଛି, ପ୍ରଥମ ହେଉଛି ଘଟଣା ପ୍ରଧାନ ଗଳ୍ପ, ଚରିତ୍ର ପ୍ରଧାନ ଗଳ୍ପ, ଭାବ ପ୍ରଧାନ ଗଳ୍ପ। ଦେନ୍ ଆମର ବିଷୟବସ୍ତୁ ଦୃଷ୍ଟିରୁ ଗଳ୍ପକୁ ଅନେକ ପ୍ରକାର ଗଳ୍ପ ବିଭକ୍ତ କରାଗଲା। ଦେଖନ୍ତୁ, ତାହା ହେଉଛି ପ୍ରଥମେ ସାମାଜିକ ଗଳ୍ପ, ଐତିହାସିକ ଗଳ୍ପ, ପୌରାଣିକ ଗଳ୍ପ, ରାଜନୈତିକ ଗଳ୍ପ, ମନସ୍ତାତ୍ତ୍ୱିକ ଗଳ୍ପ, ଦାର୍ଶନିକ ଗଳ୍ପ, କାବ୍ୟଧର୍ମୀ ଗଳ୍ପ ଇତ୍ୟାଦି। ତ ଦେଖନ୍ତୁ, ପ୍ରଥମେ ଜାଣିବା ଆମେ ଘଟଣା ପ୍ରଧାନ ଗଳ୍ପ କାହାକୁ କୁହାଯାଏ। ତ ମୁଁ ସରଳ ଭାଷାରେ ବୁଝେଇକି ଲେଖିଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଲା ଆମର ଘଟଣା ପ୍ରଧାନ ଗଳ୍ପ କାହାକୁ କୁହାଯାଏ। ମୁଁ ଡେଫିନେସନ୍ ସହିତ ତାର ଉଦାହରଣ ନେଇକି ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ଘଟଣା ପ୍ରଧାନ ଗଳ୍ପ କାହାକୁ କୁହାଯାଏ? ଯେଉଁ ଗଳ୍ପରେ ପିଲାଟା ଲାଗିକି ରହିଯାଇଛି, ଯେଉଁ ଗଳ୍ପରେ ବିଶେଷ କରି ଘଟଣାକୁ ଆଧାର କରି ରଚନା କରାଯାଏ, ତାହାକୁ ଘଟଣା ପ୍ରଧାନ ଗଳ୍ପ କୁହାଯାଏ। ଏହି ପ୍ରକାର ଗଳ୍ପରେ କଥାବସ୍ତୁ, ମୁଖ୍ୟ ଚରିତ୍ର, ଗୌଣ କଥାବସ୍ତୁକୁ ଗତିଶୀଳ କରିବା ପାଇଁ ଯେତେ କମ୍ ସଂଖ୍ୟକ ଚରିତ୍ର ଅବତାରଣା କରାଯାଇପାରେ, ତାହାକୁ ଘଟଣା ପ୍ରଧାନ ଗଳ୍ପ କୁହାଯାଏ। ଉଦାହରଣ ସହିତ ଆମେ ନେଇବା ତାହେଲେ ଫକୀରମୋହନଙ୍କ ଗଳ୍ପ ମଧ୍ୟରୁ ଅଧିକାଂଶ ଘଟଣା ପ୍ରଧାନ ଗଳ୍ପ ଅଛି। ତ ଆଶା କରୁଛି ଘଟଣା ପ୍ରଧାନ ଗଳ୍ପ କାହାକୁ କୁହାଯାଏ ତାର ଉଦାହରଣ, ଗୋଟେ ଉଦାହରଣ ସହିତ ମୁଁ ତାର ଡେଫିନେସନଟା ଲେଖିଛି। ତ ଏତିକି ଲେଖିଲେ ଯଥେଷ୍ଟ। ଦେଖନ୍ତୁ, ନେକ୍ସଟ ଆମର ରହୁଛି ଚରିତ୍ର ପ୍ରଧାନ ଗଳ୍ପ କାହାକୁ କୁହାଯାଏ। ଚରିତ୍ର ପ୍ରଧାନ ଗଳ୍ପ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ଗଳ୍ପରେ ଚରିତ୍ର ଉପରେ ଆଧାର କରି ଗଳ୍ପ ରଚନା କରାଯାଇଥାଏ, ତାହାକୁ ଚରିତ୍ର ପ୍ରଧାନ ଗଳ୍ପ କୁହାଯାଏ। ଏଥିରେ ମୁଖ୍ୟ ଚରିତ୍ର ସହିତ ଗୌଣ ଚରିତ୍ରର ଅବତାରଣା ମଧ୍ୟ କରାଯାଏ। ଏହା ଚରିତ୍ର ଗଳ୍ପର ବିଷୟବସ୍ତୁକୁ ଆଗେଇ ନେଇଥାଏ। ଚରିତ୍ର ବିଷୟ ମାନେ ବିଷୟବସ୍ତୁକୁ ଆଗେଇ ନେଇଥାଏ। ଉଦାହରଣ ସହିତ ଆମେ ନେବା ତାହେଲେ ମନୋଜ ଦାସଙ୍କ ବାବା ଚକ୍ରଧାରୀ ଏବଂ ବୃତ୍ତାନ୍ତ ଏକ ବଳିଷ୍ଠ ଚରିତ୍ରଧର୍ମୀ ଗଳ୍ପ। ତ ବୁଝିପାରିଥିବେ ଚରିତ୍ର ପ୍ରଧାନ ଗଳ୍ପ କାହାକୁ କୁହାଯାଏ, ତାର ଉଦାହରଣ ସହିତ ମୁଁ ବୁଝାଇଦେଲି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବ। ନୋଟ୍ ଡାଉନ୍ସ କରନ୍ତୁ ଏହାକୁ। ପୁରା ସହଜ ସରଳ ଭାଷାରେ ମୁଁ ଲେଖିକି ଆପଣମାନଙ୍କ ପାଖକୁ ଆଣିଛି। ଦେଖନ୍ତୁ, ନେକ୍ସଟ ଆମର ଯିବା ଭାବ ପ୍ରଧାନ ଗଳ୍ପ କାହାକୁ କୁହାଯାଏ। ଦେଖନ୍ତୁ, ଭାବ ପ୍ରଧାନ ଗଳ୍ପ। ଭାବ ପ୍ରଧାନ ଗଳ୍ପ ଏକ ଜୀବନ୍ତ ପରିବେଶ ସୃଷ୍ଟି କରାଯାଇଥାଏ। ଚରିତ୍ର ଘଟଣା ସାର୍ଥକ ସଂଯୋଜନା କରାଯାଏ। ଉଦାହରଣ ସହିତ ନେବା ତାହେଲେ ଗୋପୀନାଥ ମହାନ୍ତିଙ୍କ ପିମ୍ପୁଡ଼ି। ତ ଭାବ ପ୍ରଧାନ ଗଳ୍ପର ଆମେ ଡେଫିନେସନ୍ ସହିତ ତାର ଉଦାହରଣ ବୁଝିଛେ। ତ ଏବେ ଆସିଲା ଆମର ବିଷୟବସ୍ତୁ ଦୃଷ୍ଟିରୁ ଗଳ୍ପକୁ ଅନେକ ପ୍ରକାର ବିଭକ୍ତ କରାଗଲା। ତାହା ହେଉଛି ପ୍ରଥମେ ସାମାଜିକ ଗଳ୍ପ, ଐତିହାସିକ ଗଳ୍ପ, ଦେନ୍ ରାଜନୈତିକ ଗଳ୍ପ। ଅନେକ ପ୍ରକାର ଗଳ୍ପ ଅଛି। ତ ଫାଷ୍ଟ ଆମେ ଦେଖିବା ଭାବପ୍ରଧାନ, ସରି, ସାମାଜିକ ଗଳ୍ପ କାହାକୁ କୁହାଯାଏ। ଏଇଟା ହେଉଛି ବିଷୟବସ୍ତୁ ଦୃଷ୍ଟିରୁ ଆଉ ଘଟଣା ପ୍ରଧାନ ଦୃଷ୍ଟିରୁ ତିନୋଟି ଭାଗରେ ବିଭକ୍ତ କରାଗଲା। ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଏବେ ଜାଣିବା ସାମାଜିକ ଗଳ୍ପ କାହାକୁ କୁହାଯାଏ। ଯେଉଁ ଗଳ୍ପରେ ସମାଜ ଉପରେ ବା ସମାଜ ଉପରେ ନେଇ ଗଳ୍ପ ରଚିତ ହୋଇଥାଏ, ତାହାକୁ ସାମାଜିକ ଗଳ୍ପ କୁହାଯାଏ। ଏଠାରେ ସମାଜରେ ଘଟିଥିବା ଯେକୌଣସି ଚିତ୍ର, ଯଥା ସମାଜର କୁସଂସ୍କାର, ନୀତି ନିୟମ, ନାରୀ ନିର୍ଯାତନା, ସମାନତା ଅଧିକାର, ଛୁଆଁ ଅଛୁଆଁ ଭେଦଭାବ। ଆଧୁନିକ କାଳରେ ଏହି ଶ୍ରେଣୀର ବହୁ କ୍ଷୁଦ୍ର ଗଳ୍ପ ରଚିତ ହୋଇଥାଏ। ତାହାକୁ ଆମେ ସାମାଜିକ ଗଳ୍ପ କହିଥାଉ। ତ ବୁଝିପାରିଥିବେ, ବହୁତ ସରଳ ଭାଷାରେ ମୁଁ ବୁଝେଇଛି ଆଉ ଲେଖିଛି ମଧ୍ୟ। ଆପଣମାନେ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ ସାମାଜିକ ଗଳ୍ପ କାହାକୁ କୁହାଯାଏ। ତ ନେକ୍ସଟ ଯିବା ଆମ ଐତିହାସିକ ଗଳ୍ପ କାହାକୁ କୁହାଯାଏ। ଦେଖନ୍ତୁ, ଏଠାରେ ଇତିହାସର ଘଟଣାକୁ ନେଇ ରଚିତ ଗଳ୍ପକୁ ଐତିହାସିକ ଗଳ୍ପ କୁହାଯାଏ। ଏ ପ୍ରକାର ଗଳ୍ପରେ କେତେକ ଐତିହାସିକ ପୁରୁଷଙ୍କୁ ମୁଖ୍ୟ ଚରିତ୍ର ଭାବେ ଚିତ୍ରଣ କରାଯାଇଥାଏ ଏବଂ ଅତୀତରେ ଯାହା ସବୁ ଘଟିଥିବା ଘଟଣାକୁ ଏଠାରେ ବର୍ଣ୍ଣନା କରାଯାଇଥାଏ। ଆମେ ଉଦାହରଣ ନେବା ତାହେଲେ ରାଜକିଶୋର ରାୟଙ୍କ କଳିଙ୍ଗ ଶିଳ୍ପୀ। ତ ଐତିହାସିକ ଗଳ୍ପ କାହାକୁ କୁହାଯାଏ ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ ଏହା ମଧ୍ୟ।
ନେକ୍ସଟ ଆମେ ଯିବା ରାଜନୈତିକ ଗଳ୍ପ କାହାକୁ କୁହାଯାଏ। ଦେଖନ୍ତୁ, ନେକ୍ସଟ ଅଛି ଆମର ରାଜନୈତିକ ଗଳ୍ପ କାହାକୁ କୁହାଯାଏ। ଦେଖନ୍ତୁ, ସରି, ରାଜନୀତିର ଘଟଣାକୁ ଆଧାର କରି ଯେଉଁ ଗଳ୍ପ ରଚନା କରାଯାଇଥାଏ, ତାହାକୁ ରାଜନୈତିକ ଗଳ୍ପ କୁହାଯାଏ। ଏଠାରେ ବିଭିନ୍ନ ରାଜନୈତିକ ସମସ୍ୟା, ରାଜନୀତିର ନିୟମ, ସଂଘର୍ଷ, ଏଟା ପିଲା ସଂଘର୍ଷ ଗ ହେଇଛି, ସଂଘର୍ଷ ଇତ୍ୟାଦି, ଏଟା ଘ ହେବ, ଏହି ଗଳ୍ପରେ ବର୍ଣ୍ଣିତ କରାଯାଇଥାଏ। ଉଦାହରଣ ସହିତ ନେବା ତାହେଲେ ସୁରେନ୍ଦ୍ର ମହାନ୍ତିଙ୍କ ସାମ୍ୟବାଦର ବିଶେଷ ବିଶେଷ ଇସ୍ତାର। ନେକ୍ସଟ ହେଉଛି ହରେକୃଷ୍ଣ ମହତାବଙ୍କର ଘୋରାଓ। ତ ରାଜନୀତିକ ଗଳ୍ପ କାହାକୁ କୁହାଯାଏ ବୁଝିପାରିଥିବେ, ତାର ଉଦାହରଣ ସହିତ ମୁଁ ଲେଖିଛି। ତ ନେକ୍ସଟ ଯିବା ଆମେ ପୌରାଣିକ ଗଳ୍ପ କାହାକୁ କୁହାଯାଏ। ନେକ୍ସଟ ଅଛି ଆମର ପୌରାଣିକ ଗଳ୍ପ କାହାକୁ କୁହାଯାଏ। ପୁରାଣରୁ ସଂଗୃହୀତ ବା ପୁରାଣରୁ ବର୍ଣ୍ଣନା କରାଯାଇଥିବା ବସ୍ତୁକୁ ଆଧାର କରି ଯେଉଁ ଗଳ୍ପ ରଚିତ ହୋଇଥାଏ, ତାହାକୁ ପୌରାଣିକ ଗଳ୍ପ କୁହାଯାଏ। ଏଠାରେ ରାମାୟଣ, ଦେଖନ୍ତୁ, ଏଠାରେ ରାମାୟଣ, ମହାଭାରତ ଏବଂ ଦେବାଦେବୀଙ୍କୁ ପ୍ରତିପାଦିତ କରାଯାଇଥାଏ ବା ବର୍ଣ୍ଣନା କରାଯାଇଥାଏ। ଉଦାହରଣ ନେବା ତାହେଲେ ସୁରେନ୍ଦ୍ର ମହାନ୍ତିଙ୍କର ଶ୍ରୀକୃଷ୍ଣ ହସ, ସୁରେନ୍ଦ୍ର ମହାନ୍ତିଙ୍କର ଶ୍ରୀକୃଷ୍ଣ ହସ। ତ ପୌରାଣିକ ଗଳ୍ପ କାହାକୁ କୁହାଯାଏ ବୁଝିପାରିଲେ। ତ ନେକ୍ସଟ ଯିବା ଆମେ ମନସ୍ତାତ୍ତ୍ୱିକ ଗଳ୍ପ। ପିଲା, ଏଇଟା ମନସ୍ତାତ୍ତ୍ୱିକ, ମସ୍ତତ୍ୱିକ ହେଇଛି, ମନସ୍ତାତ୍ତ୍ୱିକ ଗଳ୍ପ ଏଇଟା। ଦେଖନ୍ତୁ, ଟାଇପିଂ କଲାବେଳେ ଟିକେ ଭୁଲ ହେଇଯାଇଛି। ଏଇଟା ହେଉଛି ମନସ୍ତାତ୍ତ୍ୱିକ ଗଳ୍ପ, ମନସ୍ତାତ୍ତ୍ୱିକ ଗଳ୍ପ ହେଲା। ଏଇଟା ହେଉଛି ମନସ୍ତାତ୍ତ୍ୱିକ ଗଳ୍ପ। ତ ଦେଖନ୍ତୁ, ମନସ୍ତାତ୍ତ୍ୱିକ ଗଳ୍ପ କାହାକୁ କୁହାଯାଏ ବୁଝିବା। ମନର ମନକୁ ଚିହ୍ନିଥାଏ ମନସ୍ତାତ୍ତ୍ୱିକ ଗଳ୍ପ, ତାହାକୁ ମନସ୍ତାତ୍ତ୍ୱିକ ଗଳ୍ପ କୁହାଯାଏ। ଏଠାରେ ଅନ୍ତର୍ନିହିତ ମନର ଦ୍ୱନ୍ଦ୍ୱ, ପ୍ରତିକ୍ରିୟା ଆଦି ଯେଉଁ ଗଳ୍ପରେ ବିବୃତ ହୋଇଥାଏ, ତାହାକୁ ମନସ୍ତାତ୍ତ୍ୱିକ ଗଳ୍ପ କୁହାଯାଏ। ଦେଖନ୍ତୁ, ମନସ୍ତାତ୍ତ୍ୱିକ ଗଳ୍ପର ଡେଫିନେସନ୍ ମୁଁ କହିଦେଲି। ତ ଏତିକି ଥିଲା ପିଲେ ଗଳ୍ପର ପ୍ରକାର ଭେଦ। କେତୋଟି ମୁଁ ପଏଣ୍ଟ ପଏଣ୍ଟ ଦେଇକି ଲେଖିଛି, ଆରାମସେ ବୁଝିପାରିଥିବେ ଆପଣମାନେ ଆଶା କରୁଛି। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି, କାହିଁକି ନା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରତ୍ୟେକ ଦିନ ପହଞ୍ଚିଯିବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ନୂଆ ନୂଆ ଚାପ୍ଟର, ଯେଉଁଟାକୁ ନୂଆ ୟୁନିଟ୍ର। ତ ଏତିକି ଥିଲା। Thank you ପିଲେ, ଧନ୍ୟବାଦ।